ନମସ୍କାର। ଆଜି 21 ଅଗଷ୍ଟ 2026, ଶୁକ୍ରବାର। ଓଡ଼ିଶାର 10ଟି ମୁଖ୍ୟ ଖବର। ତାଲଚେରଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁଜଙ୍ଗକୁ ଐତିହ୍ୟ ଗ୍ରାମ ଏବଂ ଏହାର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଘୋଷଣା କରିଛନ୍ତି। ଏହି ବିକାଶମୂଳକ ପଦକ୍ଷେପଗୁଡ଼ିକ ଆଦିବାସୀ କଲ୍ୟାଣ ଓ ସାମାଜିକ ସେବା କ୍ଷେତ୍ରରେ ସ୍ୱର୍ଗତ ଆଧ୍ୟାତ୍ମିକ ନେତାଙ୍କର ବ୍ୟାପକ ଅବଦାନକୁ ସମ୍ମାନ ଜଣାଇଥାଏ। ପରବର୍ତ୍ତୀ ଖବର। ଓଡ଼ିଶା ସରକାର 2026 ମସିହା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ। ରକ୍ଷାବନ୍ଧନ ଅବସରରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ପାଇବେ। ନୂତନ ଭାବରେ ଯାଞ୍ଚ ହୋଇଥିବା ଆବେଦନକାରୀମାନେ ବକେୟା ଥିବା କିସ୍ତିଗୁଡ଼ିକ ଏକାଠି ପାଇପାରନ୍ତି। ପରବର୍ତ୍ତୀ ଖବର। ପ୍ରବଳ ବର୍ଷା କମିବା ପରେ ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ତଳକୁ ଖସି ଆସିବାରୁ ବନ୍ୟା ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିଛି। ସ୍ଥାନାନ୍ତରିତ ହୋଇଥିବା 4.8 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ରିଲିଫ କେନ୍ଦ୍ରରେ ରହିଥିବା ବେଳେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ସମୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ Smart City Online Auto Taxi Drivers Union ସାଧାରଣ କ୍ଷମା ପ୍ରାର୍ଥନା କରିଛି। ସଂଘର ସଭାପତି ଦୀନବନ୍ଧୁ ନାୟକ ଜନସାଧାରଣଙ୍କର ବିଭ୍ରାଟ ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ରାଜନୈତିକ ପ୍ରେରଣାକୁ ଅସ୍ୱୀକାର କରିଛନ୍ତି ଏବଂ ଜବତ ଗାଡ଼ିଗୁଡ଼ିକୁ ମୁକ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ପ୍ରଥମ ଥର ପାଇଁ 2026 ମସିହା ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ 48ତମ All India Public Relations Conference ଆୟୋଜନ କରିବ। ଏଆଇ ଯୁଗରେ ଜନସମ୍ପର୍କ ବିଷୟବସ୍ତୁ ଉପରେ ଆଧାରିତ ଏବଂ ପିଆର୍ଏସ୍ଆଇ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ବ୍ରୋଚରକୁ ରାଜ୍ୟପାଳ ହରିବାବୁ କମ୍ଭମପତି ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ପାର୍କ ଓ ପଟିଆ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଏକ 6 ଲେନ୍ ବିଶିଷ୍ଟ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର। ବରିଷ୍ଠ ଓଡ଼ିଆ ପ୍ଲେବ୍ୟାକ୍ ଗାୟକ ପ୍ରଣବ ପଟ୍ଟନାୟକ ଦୀର୍ଘ ଦିନର ଅସୁସ୍ଥତା ପରେ ଅଗଷ୍ଟ 21 ତାରିଖରେ ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ ଗମନ କରିଛନ୍ତି। ଜୟଦେବ ସମ୍ମାନ ପ୍ରାପ୍ତ ଏହି କଳାକାର 6 ଦଶନ୍ଧି ଧରି 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ସୁବର୍ଣ୍ଣ କଣ୍ଠସ୍ୱର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସହରୀ ସୁବିଧା ଓ ସ୍ଥାୟୀ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ନୂତନ ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଅଭିନବ ଯୋଜନା ଅଧୀନରେ ଜନସଂଖ୍ୟା ଭିତ୍ତିରେ ପ୍ରତି ପଞ୍ଚାୟତକୁ ବିକାଶମୂଳକ କାର୍ଯ୍ୟ ପାଇଁ ବାର୍ଷିକ 1.5ରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ ପ୍ରଶାସନରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଛଅ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର। ଓଡ଼ିଶା ବାଣିଜ୍ୟ ଓ ପରିବହନ ବିଭାଗ ପରିବେଶ ଅନୁକୂଳ ଯାନ, ଯେପରିକି ଇଲେକ୍ଟ୍ରିକ୍, ମିଥାନଲ ଏବଂ ଇଥାନଲ ଚାଳିତ ଯାନ ପାଇଁ ପରମିଟ୍ ଶୁଳ୍କକୁ ସମ୍ପୂର୍ଣ୍ଣ ଛାଡ଼ କରିଛି। ତଥାପି ବିଭାଗ ସ୍ପଷ୍ଟ କରିଛି ଯେ 3000 କିଲୋଗ୍ରାମରୁ କମ୍ ମୋଟ ଓଜନ ବିଶିଷ୍ଟ ମାଲ ପରିବହନକାରୀ ଗାଡ଼ି କ୍ଷେତ୍ରରେ ଏହି ସୁବିଧା ଲାଗୁ ହେବ ନାହିଁ। ରାଜ୍ୟରେ ନିରନ୍ତର ଓ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନୀତିର ଲକ୍ଷ୍ୟ।